ଅକ୍ଷୟ ତୃତୀୟାରେ ମନୋଜ ନାୟକଙ୍କ ଦ୍ୱାରା ଅଖିମୁଠି ଅନୁକୂଳ। ଓଡ଼ିଆ ସଂସ୍କୃତିର ଏକ ମୁଖ୍ୟ ଦିବସ ପବିତ୍ର ଅକ୍ଷୟ ତୃତୀୟା। ଏହା ଖାଲି ଏକ ପର୍ବ ନୁହେଁ, ଏହା ହେଉଛି କୃଷକମାନଙ୍କ ପାଇଁ ଏକ ବଡ଼ ଦିନ। ଏହି ଦିନରେ କୃଷକମାନେ ନିଜ କ୍ଷେତରେ ପ୍ରଥମ ଅଖିମୁଠି ଅନୁକୂଳ କରିଥାନ୍ତି। ଏହାଦ୍ୱାରା ତାଙ୍କ କ୍ଷେତ ବର୍ଷସାରା ସବୁଜ ଓ ଶସ୍ୟଶ୍ୟାମଳ ରହିବ ବୋଲି ତାଙ୍କର ବିଶ୍ୱାସ। ଆଜିର ଦିବସକୁ କୃଷକ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଉପଲକ୍ଷେ କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତଠାରେ କ୍ଷେତରେ ପ୍ରଥମ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଯେହେତୁ ବିଶେଷ କରି ଏହା ଏକ କୃଷକମାନଙ୍କ ପର୍ବ ଏବଂ କୃଷକମାନଙ୍କ ବହୁବିଧ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାରେ ସାମ୍ବାଦିକମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି, ସେଥିପାଇଁ ଆଜିର ଏହି ଶୁଭ ଅବସରରେ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରଫେସର ମନୋଜ କୁମାର ନାୟକଙ୍କ ଦ୍ୱାରା 300ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ନାୟକ, ସମରେନ୍ଦ୍ର ମହାପାତ୍ର, ସୂର୍ଯ୍ୟ ଭୂଇଁଆ, ସଞ୍ଜୀବ ପରିଡ଼ା, ସଞ୍ଜୀବ ମହାପାତ୍ର, ମିଲୁ ମହାପାତ୍ର, ସୁନୀଲ ମୁଦୁଲି, ଉଦୟ ସାସମଲ, ସୁନୀଲ ପରିଡ଼ା ପ୍ରମୁଖ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆମମାନଙ୍କର ସ୍ନେହ ପାଖେ ମୁଁ ତ କହିବି, ଆମର ସ୍ନେହ ଶ୍ରଦ୍ଧା ତାଙ୍କୁ ବାନ୍ଧି ଦେଇଛି, ବନ୍ଧା ପକେଇ ଦେଇଛୁ ଆମେ ତାଙ୍କୁ ଆମ ପାଖରେ। ସେ ଆମ ପାଖକୁ ଆସିଛନ୍ତି। ଏଇ ଅବସରରେ ମୁଁ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। ଆଜ୍ଞା, କାର୍ଯ୍ୟକ୍ରମ ଆମର ସବୁ ଚାଷୀ ଭାଇମାନେ ଆମ ସାଙ୍ଗରେ ଯୋଗ ଦେଇଥିଲେ ଆଜି ଏ ଅଖିମୁଠି କାର୍ଯ୍ୟକ୍ରମରେ। ତେଣୁ ଏଇଟା ହେଲା ଚାଷୀ ଭାଇମାନଙ୍କର ସବୁଠୁ ବଡ଼ ପର୍ବ। ସେମାନେ ଏଇ ତାଙ୍କର ଅଖିମୁଠି ଦେଇ ତାଙ୍କ ଚାଷବାସର ଅନୁକୂଳ କରନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଆଜି କାଠ ଅନୁକୂଳ ହୁଏ ତାଙ୍କର ଘୋଷଯାତ୍ରା ପାଇଁ ଏବଂ ଚନ୍ଦନ ଯାତ୍ରା ବି ଆଜିଠାରୁ ଆରମ୍ଭ ହୁଏ। ତେଣୁ ଏଇଟା ବହୁତ ପବିତ୍ର ଦିନ। ଏଇଠି ଚାଷୀ ଭାଇମାନେ ଆଶା ରଖନ୍ତି ଯେ କେମିତି ମୋର ଏ ବର୍ଷ ମୋ ବିଲରେ ସୁନା ଫଳୁ, ମୋ ଜଗତର ଉଦ୍ଧାର କରିପାରିବି ଏବଂ ସବୁମାନଙ୍କୁ ପେଟରେ ଦାନା ଦେଇପାରିବି। ସେଠି ଆମେ କିଛି ଚାଷୀ ଭାଇମାନଙ୍କୁ ସମ୍ମାନିତ କରିବାର ପ୍ରୋଗ୍ରାମ ରଖିଛୁ। ଯେହେତୁ ଆଜି ଅକ୍ଷୟ ତୃତୀୟା, ତେଣୁ ଏଇଟା ତାଙ୍କର ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ। ତେଣୁ ଏଇଠି ଆମେ ଚାଷୀ ଭାଇମାନଙ୍କୁ ସମ୍ମାନିତ କରିବୁ।
ସଂଗଠନ ଏମିତି ଚାଷୀ ଭାଇଙ୍କ ପାଇଁ ଖାଲି ଏମିତି ଅକ୍ଷୟ ତୃତୀୟା ଆସିକି ନା କିଛି ଚାଷୀଙ୍କ ପାଇଁ ଚିନ୍ତା କରୁଛି ଆଗକୁ, ଚାଷୀ ଭାଇମାନଙ୍କ ପାଇଁ, କୃଷି ପାଇଁ, କୃଷକ ପାଇଁ, ଆପଣଙ୍କ ଅଞ୍ଚଳ ସର୍ବାଙ୍ଗୀନ କୃଷିର ବିକାଶ ପାଇଁ?
ନିଶ୍ଚିନ୍ତ ରୂପେ, କାରଣ ଏବେ ଆମେ ଯାହା ଦେଖୁଛୁ, ଚାଷୀ ଭାଇମାନଙ୍କୁ ବିହନ ମିଳିବାରେ ବି ଅସୁବିଧା ହେଉଛି ଏବଂ ସାର ପାଇଁ ବି କିଛି ଅସୁବିଧା ହେଇଥିଲା। ତେଣୁ ଆମେ ଚେଷ୍ଟା କରିବା କେମିତି ସେମାନେ ସୁରୁଖୁରୁରେ ଏଇ ଜିନିଷ ଗୁଡ଼ା ପାଇପାରିବେ ଏବଂ ତାଙ୍କ ଚାଷ କାର୍ଯ୍ୟ ସୁରୁଖୁରୁରେ କରିପାରିବେ।
ସଂଗଠନ କୃଷି, କୃଷକ ବା କୃଷି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସାଙ୍ଗରେ ଅଛି, ଏ କଥା ଅନେକ ବିବାଦ ବିବାଦ ଭିତରେ ଅନେକ ଅବହେଳାରେ ଶିକାର ହେଉଛନ୍ତି ଏଇ ଚାଷୀ ଭାଇମାନେ।
100% ଅଛି ଆଜ୍ଞା।
ଆଗକୁ ଇଏ କଣ ଆନ୍ଦୋଳନ ରୂପ ନେବାର ବି ସମ୍ଭାବନା ଅଛି? ଆପଣଙ୍କ ସଂଗଠନ କଣ କରୁଛି?
ନିଶ୍ଚିତ ରୂପେ, କାରଣ ଏଥର ଚାଷୀ ଭାଇମାନେ ତାଙ୍କର ଯେତେବେଳେ ଧାନ ବିକିଲେ, ସେ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। କାରଣ ଯେହେତୁ ସରକାର 800 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ତେଣୁ ଚାଷୀ ଭାଇମାନଙ୍କୁ ଧାନଟା ବିକିଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ।
FAQ ମାନ ଦେଇକି
FAQ ମାନ ଦେଇ ଦେବାକୁ ପଡ଼ିଲା ଏବଂ ବହୁତ ଅସୁବିଧା ହେଲେ। ତେଣୁ ଚାଷୀ ଭାଇ ତ ଆଉ ଜାଣିନାହାନ୍ତି FAQ ମାନ କ'ଣ। ତେଣୁ ସେମାନେ ବହୁତ ହଇରାଣ ହେଇଛନ୍ତି। ତେଣୁ ଆମେ ଆଶା କରିବା ଯେମିତି ଆଗକୁ ସେମିତି ନ ହୁଅନ୍ତୁ।
ପଞ୍ଚାୟତର ସମସ୍ୟା, ବିଦ୍ୟୁତ କାଟର ସମସ୍ୟା ମଧ୍ୟ ଲାଗି ରହିଛି ଚାଷୀ ଭାଇମାନଙ୍କ ପାଇଁକା।
ସେମାନେ ଏବେ ଆକ୍ଚୁଆଲି ଟାଟା ପାୱାର ନେଲା ପରେ ଏଇ ସମସ୍ୟାଟା ଟିକେ ବଢ଼ିଯାଇଛି ଏବଂ ଚାଷୀ ଭାଇମାନେ ଯେଉଁମାନେ ନିଜର କଷ୍ଟ ଉପାର୍ଜିତ ଧନରେ ଚାଷବାସ କରୁଛନ୍ତି, ଟିକିଏ ବିଦ୍ୟୁତ ବିଲ୍ ବାକି ରହିଲେ ସେମାନେ କାଟି ଦେଉଛନ୍ତି। ସରକାର ଡିକ୍ଲେୟାର କରିଥିଲେ ମଧ୍ୟ ଯେ ଇଏ ଇଲେକ୍ଟ୍ରିର ଲାଇନ୍ କଟିବନି, ତଥାପି ଚାଷୀ ଭାଇମାନଙ୍କ ଇଲେକ୍ଟ୍ରିକ୍ କଟୁଛି। ତେଣୁ ଆମେ ଅନୁରୋଧ କରିବା ସରକାରଙ୍କୁ ଯେ ଏଇ ସମୟରେ ହଇରାଣ ନ କରନ୍ତୁ, ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ।
ଅନୁରୋଧ କରିବେ ନା ସଂଗଠନ କିଛି କଠୋର ପନ୍ଥା?
ନିଶ୍ଚିନ୍ତ ରୂପେ ଆମେମାନେ ଆଗକୁ ଆସିବୁ, କେମିତି ଚାଷୀମାନଙ୍କର ଏ ସମସ୍ୟା ସମାଧାନ ହେଇପାରିବ।
ମୁଁ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମହାପାତ୍ର, ମୁଁ ଜଣେ ଯୁବ ଚାଷୀ। ଦେଖିବାକୁ ଗଲେ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଚାଷୀମାନେ ସବୁବେଳେ ଅବହେଳିତ। ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଚାଷୀ ପାଖରେ ଠିକ୍ ଭାବରେ ତା'ର ଯୋଜନା ପହଞ୍ଚି ପାରୁନି। କିନ୍ତୁ ଆମେ ପର୍ବ ପାଳନ କରୁଛୁ ଆଜି ଅକ୍ଷୟ ତୃତୀୟା, ରଜ, ବିଭିନ୍ନ କାର୍ଯ୍ୟକ୍ରମ ଚାଷୀଙ୍କ ନାଁରେ ସବୁ ଯୋଜନା କରାଯାଉଛି, ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସବୁ କରାଯାଉଛି, କିନ୍ତୁ ଚାଷୀଙ୍କର ମନର କଥାଟା କେହି ଜାଣିପାରୁନାହାନ୍ତି।
ସେଇଟା ଗୋଟେ ବଡ଼ ଦୁଃଖ ସମସ୍ୟା। ପ୍ରଥମେ ଜଳସେଚନର ବ୍ୟବସ୍ଥା ହୋଇପାରୁନି, କେବଳ ବୋରିଂ ହେଇଯାଉଛି, ଲିଫ୍ଟ ଇରିଗେସନ୍, କଣ୍ଟ୍ରାକ୍ଟର ବଞ୍ଚୁଛନ୍ତି, କିନ୍ତୁ ଚାଷୀ ପାଖରେ ପାଣି ପହଞ୍ଚି ପାରୁନି। ଦ୍ୱିତୀୟ ସମସ୍ୟା ଏବେ ଆପଣ ଲକ୍ଷ୍ୟ କରିଥିବେ ମଣ୍ଡିର ସମସ୍ୟା। ସରକାରଙ୍କର ଯେଉଁ କାଟ ଛାଟ ନୀତି ଏବଂ ମଣ୍ଡିରେ ଟୋକନ ଆସିଲା ନାହିଁ, ଆମେମାନେ ହତାଶ ହେଲୁ, ଧାନ ବାହାରେ ବେପାରୀମାନଙ୍କୁ ବିକିଲୁ, ଯାହାଫଳରେ ଆମର ଲକ୍ଷାଧିକ ଟଙ୍କା ଲସ୍ ହେଲା।
ଆଜି ଏଠି କାହିଁକି ଉପସ୍ଥିତ?
ଉପସ୍ଥିତ ହେଇଛୁ କ'ଣ କି ଆମର ଜଣେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରଫେସର ମନୋଜ ନାୟକ ସଭାପତି ଅଛନ୍ତି। ସେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଅଖିମୁଠି କାର୍ଯ୍ୟକ୍ରମରେ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆମେମାନେ ଚାଷୀମାନଙ୍କ ମନରେ ଉତ୍ସାହ ଅଛି। ସେ ଜଣେ ଭଲ ଲୋକ, ଯେହେତୁ ସେ ନିମନ୍ତ୍ରଣ କଲେ, ଆମେମାନେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ବିଭିନ୍ନ ଆଡ଼େ ଅଲଗା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ଆମେ ମାନେ ସ୍ୱଇଚ୍ଛା ଆସିଲୁ। ବହୁ ଚାଷୀମାନେ ଏଠାରେ ରୁଣ୍ଡ ହୋଇଥିଲେ, ପାଖାପାଖି 300ରୁ 400 ଚାଷୀ ଆମେ ଆସିଥିଲୁ। ଆମେ ଜାଣିଛୁ ସେ ଯଦି ଆଗାମୀ ଦିନରେ ନେତୃତ୍ୱ ନୁହନ୍ତି, ଆମେ ଚାଷୀମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।